ମାଓ ଅଞ୍ଚଳରେ ଓଟିଭି। ଝାଡ଼ଖଣ୍ଡ ଏବଂ ଓଡ଼ିଶା ସୀମାର ମାଓବାଦୀଙ୍କର ହଟସ୍ପଟ୍ ଟୋପାଢି ଗାଁରେ ପହଞ୍ଚିଲା ଓଟିଭି। ସୀମାବର୍ତ୍ତୀ ଅଞ୍ଚଳର ଗାଁ ଲୋକ କହିଲେ ଛାତିଥରା ଅନୁଭୂତି। ମାଓବାଦୀ ଗାଁକୁ ଆସନ୍ତି ଆଉ ଗାଁର ଯୁବକମାନଙ୍କୁ ଡାକି ମାଓ ସଂଗଠନରେ ମିଶିବା ପାଇଁ ଜୋର କରାନ୍ତି। ଏପରିକି ଡାଲି ଚାଉଳ ଔଷଧ ବଜାରରୁ ଆଣି ଦେବା ପାଇଁ ବାଧ୍ୟ କରନ୍ତି। ଓଡ଼ିଶା ଓ ଝାଡ଼ଖଣ୍ଡ ସୀମାରେ ଥିବା ଏ ଗାଁରେ ଏବେ ବି ମାଓ ଗତିବିଧି ରହିଥିବା ସ୍ଥାନୀୟ ଲୋକେ କୁହନ୍ତି। ଗୋଟେ ପଟେ ଗୋଟେ ପରେ ଗୋଟିଏ ମାଓ ଗଡ଼ ଭୁଶୁଡୁଥିବା ବେଳେ ଟୋପାଡ଼ି ଗାଁ ଲୋକେ ଏବେ ବି ନକ୍ସଲ ଭୟରେ ଭିଟାମାଟି ଛାଡୁଥିବା କହିଛନ୍ତି। ଅଧିକ ଆଲୋଚନା କରିଛନ୍ତି ସେମାନଙ୍କ ସହିତ ଆମ କୋଇଡ଼ା ପ୍ରତିନିଧି ସୁନୀଲ କୁମାର ପଣ୍ଡା।
ଯଦି ଏଇଠାରୁ ମାତ୍ର 100 ମିଟର ଆମେ ଆଗକୁ ଯିବା, ଏ 100 ମିଟର ଆଗକୁ ଗଲେ ଆମେ ଦେଖିବା ଇଏ ହେଉଛି ଝାଡ଼ଖଣ୍ଡ ଅଞ୍ଚଳ। ଆଉ ଏଠାରେ ଆମେ ଯୋଉ ଠିଆ ହେଇଛୁ, ଏଠାରେ ଠିଆ ହେଇକି ଯୋଉ ରିପୋର୍ଟିଂ କରୁଛୁ, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଏବଂ ଇଏ ହେଉଛି ସେଇ ତୋପାଡ଼ି ଗାଁ। ଏବଂ ମାତ୍ର 100 ମିଟରରୁ 200 ମିଟର ଆଗକୁ ଗଲେ ସେଠାରେ ପଡ଼ିବ ଝାଡ଼ଖଣ୍ଡର ଟପକୋଏ ଗାଁ। କାରଣ ସେ ଗାଁଟି ସମ୍ପୂର୍ଣ୍ଣ ଭାବରେ ମାଓବାଦୀଙ୍କର ଗଡ଼ ଭାବରେ ରହିଛି। ଏବଂ ଆପଣ ମଧ୍ୟ ଜାଣିଛନ୍ତି, ଆଜି ସିଆରପିଏଫର 19 ନମ୍ବର ବାଟାଲିୟନ ତୋପାଡ଼ିକୁ ସେମାନେ ମୁଭମେଣ୍ଟ କରିସାରିଛନ୍ତି। ସେଠାରେ ତାଙ୍କର କ୍ୟାମ୍ପ ରହିବ ଏବଂ ମାଓ ଗତିବିଧି ଉପରେ ନଜର ମଧ୍ୟ ରଖିବେ। ଏଇ ଯୋଉ ବର୍ଡର ଅଞ୍ଚଳରେ ରହିଛନ୍ତି ଲୋକମାନେ ରହିଛନ୍ତି, ସେମାନଙ୍କ ସହିତ ଟିକେ ଆଲୋଚନା କରିବା। କଣ କହିବେ ଆପଣ, ଯୋଉ ରହିଛନ୍ତି, ଇଏ ହଉଛି ଓଡ଼ିଶା?
ଆଜ୍ଞା।
ଆଉ କେତେ ବାଟ ଗଲେ ଝାଡ଼ଖଣ୍ଡ?
ଆଜ୍ଞା, 10 କଦମ ଗଲେ ଝାଡ଼ଖଣ୍ଡ ହେବ ଆଜ୍ଞା। ଆମକୁ ରକ୍ଷା ପାଇଁ ଆମର ସରକାର କାଇଁ ପୋଲିସ ମାନେ ଆସୁନାହାନ୍ତି? ଆଉ ଦିନେ ଦିନେ ଆମକୁ ମାଓବାଦୀ ମାନେ ଆସିକରି ଏନ୍ତା ସେ କି କହିବି କି ଟିକେ ହଇରାଣ କରିଦେଉଛନ୍ତି।
ମାନେ ହଇରାଣ କଣ, ମାଓବାଦୀ ମାନେ କଣ ହଇରାଣ କରନ୍ତି?
ଏଇଟା ଆଣ, ସେଇଟା ଆଣ, ସେଇ ହିସାବରେ ଆମକୁ ପଠାଇ ଦେଉଛନ୍ତି। ଆଉ ଆମେ ଗଲା ପରେ ଚାଉଳ ଫାଉଳ ଆଣିବା ପାଇଁ ପଠେଇବେ, ଆଉ ସେଇଠି ସେଇ ସିଆରପି ମାନେ କି ଦାଲାଲି ମାନେ, କୋଉ ଦାଲାଲି ମାନେ, ସିଆରପି ଆଡର ଦାଲାଲି ନା କୁଆଡର ଦାଲାଲି, ଆମକୁ ବତାଇ ଦେଉଛନ୍ତି ଆଉ ଜଣକୁ ଜଣକୁ ନେଇକରି ଯାଉଛନ୍ତି।
କିଏ, ମାଓବାଦୀ?
ନାଇଁ, ପୁଲିସ ଆଜ୍ଞା।
ପୋଲିସ ଆଜ୍ଞା ନେଇ
ହଁ।
ଏମିତି 6ଟାରେ ବଜାରରୁ ଏମିତି କୁକୁଡ଼ା ଫୁକୁଡ଼ା ନେଇକରି ବିକ୍ରି କରବା ଲାଗି ହେଲେ ଡାକୁଆଟା ଆସିଲା ଆଉ ଡାକୁଆଟା ଗାଁର ଡାକୁଆଟା।
ଡାକୁଆଟା କିଏ?
ହଁ, ମତେ ଡାକି ନେବା ପାଇଁ ହେଲେ ଡାକିନା ନେଇଗଲେ ସେମାନେ। ହେଲେ ସେଠି ବହୁତ ଗୁଡ଼ିଏ ଆଇଥିଲେ ସେମାନେ। ହେଲେ ଆସିଥିଲେ ଆମର ଇଏ ଗୁଡ଼ାକ ସମସ୍ତେ।
ଆଉ ଗୋଟେ ଆମର ସୁବିଧାଟା।
ହଁ, ଇଏ ରାପା ବାବୁ ଯାଇଥିଲେ ଆଉ ଇଏ ବି ଯାଇଥିଲେ, ମାର୍ଟିନ ବି ଆଉ ଅନମୋଲ ବି ଯାଇଥିଲା। 8-9 ଜଣ ଥିଲେ। ହେଲେ ମତେ ମିଟିଂ କଲେ ଆଉ ସମସ୍ତେ ବଢ଼ିଆ କିନା ଥିବା ଆଉ ଗାଁ ଗାଁରୁ ଏଇ ଝାଡ଼ଖଣ୍ଡ ଅଞ୍ଚଳରୁ 10-10 ଜଣ ପିଲାମାନଙ୍କୁ ଦେବାର ଅଛି, ଦେବ କି ନାହିଁ ବୋଲି ମତେ କହୁଥିଲେ।
ଏଇଠାରୁ ଯଦି ଆମେ ଡାହାଣକୁ ଯିବା, ଇଏ ହେଉଛି ତୋପାଡ଼ି ଗାଁ, ଯୋଉଟାକି ଓଡ଼ିଶାର ଅବସ୍ଥିତ। ଏବଂ ଯଦି ଆମେ ବାମ ପଟକୁ ଯିବା, ମାତ୍ର କିଛି ମିଟର ଗଲା ପରେ ଝାଡ଼ଖଣ୍ଡ ରାଜ୍ୟ ପଡ଼ିବ ଏବଂ ସେଇଠାରୁ ଟପକୋଏ ଗାଁ ଆରମ୍ଭ, ଯାହାକି ମାଓ ଗଡ଼ ଭାବରେ ପରିଚିତ ଅଛି। ଏବଂ ମାଓବାଦୀ ମାନେ ଏଇଠାକୁ ପ୍ରତ୍ୟେକ ଦିନ ନହେଲେ ବି ସପ୍ତାହରେ ଆସୁଛନ୍ତି ଏବଂ ଯେଉଁମାନେ ଗାଁ ଲୋକ ରହିଛନ୍ତି, ସେ ଗାଁ ଲୋକଙ୍କୁ ଡାଲି, ଚାଉଳ ଏବଂ ମେଡିସିନ ଏବଂ ଜରୁରୀ ସାମଗ୍ରୀ ଆଣିବା ପାଇଁ ବଜାରକୁ ପଠାଉଛନ୍ତି, ସେମାନଙ୍କ ଦ୍ୱାରା କାର୍ଯ୍ୟ କରାଉଛନ୍ତି। କିନ୍ତୁ ଗାଁ ଲୋକେ ଏବେ ଡରିକିରି ଅଛନ୍ତି। ଯୋଉ ରହିଛନ୍ତି ଯୁବକମାନେ ରହିଛନ୍ତି, ଏବେ ଗାଁ ମଧ୍ୟ ଛାଡ଼ିଲେଣି ଅନେକ ଯୁବକ, କାରଣ ମାଓବାଦୀଙ୍କ ଭୟରେ। ତୋପାଡ଼ିରୁ ସୁନୀଲ କୁମାର ପଣ୍ଡା, ଓଟିଭି।